ଟ୍ରେନ୍ ଟ୍ରାକ୍ରେ ପକାଇଥିଲେ ଗ୍ୟାସ୍ ସିଲିଣ୍ଡର। ଟ୍ରାକ୍ ଉପରେ ଫାଟିଥାନ୍ତା ଗ୍ୟାସ୍, ପୁଣି ଲେଉଟିଥାନ୍ତା ଟ୍ରେନ୍। ପାଇଲଟଙ୍କ ପାଇଁ ଟଳିଗଲା ବଡ଼ ଅଘଟଣ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ପୁଣି ଆଉ ଏକ ଟ୍ରେନ୍ ଦୁର୍ଘଟଣା ଘଟିଥାନ୍ତା, କାହିଁକି ନା କେହି ଦୁର୍ବୃତ୍ତ ଟ୍ରାକ୍ରେ ସିଲିଣ୍ଡର ରଖି ଏକ ବଡ଼ ଧରଣର ଅଘଟଣ ଘଟାଇବାକୁ ଯୋଜନା କରିଥିଲେ। ତେବେ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏହି ବିପଦ ଟଳିଯାଇଛି। ତେବେ ଏହି ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶ ପ୍ରେମପୁର ଷ୍ଟେସନ ରେଳ ଧାରଣାରୁ। କାନପୁରରୁ ଏକ ମାଲବାହୀ ଟ୍ରେନ୍ ପ୍ରୟାଗରାଜ ଯାଉଥିବା ପାଇଲଟଙ୍କ ନଜରରେ ପଡ଼ିଥିଲା ଟ୍ରାକ୍ରେ ଥିବା ସିଲିଣ୍ଡର ଉପରେ। ସେ ସଙ୍ଗେ ସଙ୍ଗେ ଟ୍ରେନ୍ଟିକୁ ଅଟକାଇ ଦେଇଥିଲେ। ଫଳରେ ବଡ଼ ଅଘଟଣ ଟଳିଯାଇଛି। ଖବର ପାଇ ଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ସିଲିଣ୍ଡର ଜବତ କରି ତଦନ୍ତ ଚଳାଇଛି। କାନପୁରରେ ଏହା ହେଉଛି ତୃତୀୟ ଘଟଣା। କିଛିଦିନ ପୂର୍ବରୁ ପଙ୍କି ଶିଳ୍ପାଞ୍ଚଳ ନିକଟରେ ସାବରମତୀ ଏକ୍ସପ୍ରେସର ଇଞ୍ଜିନ୍ ଏବଂ 20ଟି କୋଚ୍ ଟ୍ରାକ୍ରୁ ଲାଇନଚ୍ୟୁତ ହୋଇଥିଲା। ସେ ମାମଲାରେ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ଦାଖଲ କରାଯାଇଥିଲା। ଦେଶରେ ଟ୍ରେନ୍ ଚଳାଚଳ କରିବାର ଅନ୍ୟ ଏକ ପ୍ରୟାସରେ ଗୁଜରାଟର ସୁରଟ ନିକଟରେ ରେଳ ଟ୍ରାକ୍ରେ ଥିବା ମାଛ ପ୍ଲେଟ୍ ଏବଂ ଚାବି ରଖାଯାଇଥିଲା। ଏ ଘଟଣା ଶନିବାର ଘଟିଥିବା ବେଳେ ଆଜି ଟ୍ରାକ୍କୁ ଗ୍ୟାସ୍ ସିଲିଣ୍ଡର ମିଳିଥିବା ଅଧିକାରୀମାନେ କହିଛନ୍ତି। Bureau report, Odisha Bhaskar.